ଲିଙ୍ଗ ପରିଚୟ, କୋର୍ ପେପର 7। ଲିଙ୍ଗ ପରିଚୟ ସାଧାରଣତଃ ବ୍ୟକ୍ତିଗତ ପରିଚୟକୁ ବୁଝାଇଥାଏ, କାରଣ ପୁରୁଷ କିମ୍ବା ମହିଳା ହିସାବରେ ଜଣେ ବ୍ୟକ୍ତିର ପରିଚୟ ଅନୁସାରେ ଏହାକୁ ଅନୁଭବ କରାଯାଇଥାଏ। ଏହା ଏକ ସଚେତନତା ଅଟେ, ଯାହାକି ସ୍ୱାଭାବିକ ଭାବେ ଶିଶୁର ବାଲ୍ୟାବସ୍ଥାରୁ ଆରମ୍ଭ ହୋଇଥାଏ। ଏହା ଏକ ପରିଚୟକୁ ବୁଝାଇଥାଏ, ଯାହାକି ବ୍ୟକ୍ତି ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ ଧୀରେ ଧୀରେ ବିକଶିତ ହୋଇଥାଏ, ଯେତେବେଳେ କି ପୁରୁଷ ସୁଲଭ ଏବଂ ନାରୀ ସୁଲଭର ଅଧିକାଂଶ ବିଭାବକୁ ସମାଜ ଦ୍ୱାରା ଶିକ୍ଷା ଦିଆଯାଇଥାଏ। ଲିଙ୍ଗ ପରିଚୟ ଜଣେ ବ୍ୟକ୍ତିର ଆତ୍ମପରିଚୟକୁ ପରିଚାଳନା ପ୍ରଭାବିତ କରିଥାଏ। ଜଣେ ବ୍ୟକ୍ତି ପୁରୁଷ କିମ୍ବା ମହିଳା ସେ ବିଷୟରେ ଧାରଣା ଲିଙ୍ଗ ପରିଚୟ ଅଟେ। ଲିଙ୍ଗ ପରିଚୟ ହେଉଛି ସବୁଠାରୁ ମୌଳିକ, ଯାହାକୁ ଜଣେ ବ୍ୟକ୍ତି ଶିଖିଥାଏ। ଏହି ଶିକ୍ଷଣ 15 ବର୍ଷ ବୟସରୁ ଆରମ୍ଭ ହୋଇଥାଏ, ଯେତେବେଳେ ଜଣେ ଶିଶୁ ନିଜକୁ ବାଳକ କି ବାଳିକା ବୋଲି ଜାଣିଥାଏ। ଜଣେ ବ୍ୟକ୍ତି ପୁରୁଷ କିମ୍ବା ମହିଳା ସେ ବିଷୟରେ ଧାରଣା ବା ଭାବନାକୁ ଲିଙ୍ଗ ପରିଚୟ କୁହାଯାଏ। କ'ଣ? ଜଣେ ବ୍ୟକ୍ତି ପୁରୁଷ କିମ୍ବା ମହିଳା ସେ ବିଷୟରେ ତାର ଧାରଣା ବା ଭାବନାକୁ ଲିଙ୍ଗ ପରିଚୟ କୁହାଯାଏ। ଲିଙ୍ଗ ପରିଚୟ ହେଉଛି ଅଦୃଶ୍ୟ ଅଟେ। ବାହ୍ୟ ରୂପ ଦ୍ୱାରା ଏହାକୁ ପ୍ରମାଣିତ କରାଯାଇପାରିବ ନାହିଁ। ପୁରୁଷମାନେ ଏପରି ଭାବେ ବ୍ୟବହାର କରିଥାନ୍ତି, ସେମାନଙ୍କର ସଂସ୍କୃତି ତାହାକୁ ପୁରୁଷ ସୁଲଭ ଭାବେ ଚିହ୍ନଟ କରିଥାଏ। କ'ଣ ତାକୁ କ'ଣ ପୁରୁଷ ସୁଲଭ ବୋଲେ ସଂସ୍କୃତି ହିଁ ତାକୁ କ'ଣ ଚିହ୍ନଟ କରିଥାଏ। ସେହିପରି ଭାବରେ ନାରୀକୁ ମଧ୍ୟ ସଂସ୍କୃତି ନାରୀ ସୁଲଭ ଭାବେ ପରିଚିତ ବା ଚିହ୍ନଟ କରିଥାଏ। ଲିଙ୍ଗ ପରିଚୟର ତତ୍ତ୍ୱ ଫାଷ୍ଟ ପଢ଼ିବା ମନଃ ବିଶ୍ଳେଷଣାତ୍ମକ ତତ୍ତ୍ୱ, ସେକେଣ୍ଡରେ ସାମାଜିକ ଶିକ୍ଷଣ ତତ୍ତ୍ୱ, 3 ନମ୍ବରରେ ସାମାଜିକ ବୋଧଶକ୍ତି ସଂକ୍ରାନ୍ତ ତତ୍ତ୍ୱ, 4 ନମ୍ବରରେ ସାଂସ୍କୃତିକ ସ୍ଥାନାନ୍ତରଣ ତତ୍ତ୍ୱ, 5ରେ ସାମାଜିକ ଶ୍ରେଣୀ ବିଭାଗ ତତ୍ତ୍ୱ। ଫାଷ୍ଟ ଆମେ ପଢ଼ିବା ମନଃ ବିଶ୍ଳେଷଣାତ୍ମକ ତତ୍ତ୍ୱ। ଏହି ତତ୍ତ୍ୱରେ ସିଗମଣ୍ଡ ଫ୍ରଏଡ ମତ ଦେଇଛନ୍ତି ଯେ ଲିଙ୍ଗ ପରିଚୟ ଏକ ଯୌନ ପ୍ରରୂପ ବ୍ୟବହାର ଗୁଡ଼ିକ 3 ବର୍ଷ ଏବଂ 6 ବର୍ଷ ବୟସ ମଧ୍ୟରେ ଶିକ୍ଷାଲାଭ ହୋଇଥାଏ। ଏହି ବୟସ ମଧ୍ୟରେ ହିଁ ପୁରୁଷ ସ୍ତ୍ରୀ ମଧ୍ୟରେ ଥିବା ପ୍ରଭେଦକୁ ପ୍ରଥମେ କ'ଣ ଶିଶୁ ଶିକ୍ଷାଲାଭ କରିଥାଏ। ମନଃ ବିଶ୍ଳେଷଣାତ୍ମକ ତତ୍ତ୍ୱ ଏହାକୁ ସମାନ ଲିଙ୍ଗ ପିତାମାତାଙ୍କ ସହିତ ଚିହ୍ନଟ ଭାବେ ଅଭିହିତ କରିଥାଏ। ବାଳକମାନଙ୍କ କ୍ଷେତ୍ରରେ ଯେତେବେଳେ ସେମାନେ ମାଆଙ୍କ ପ୍ରତି ଥିବା ଇଚ୍ଛା ବା ବାସନାକୁ ମନରୁ ଦୂର କରିଥାନ୍ତି ଏବଂ ପିତାଙ୍କର ବ୍ୟବହାର, ଭାବବୃତ୍ତି ଏବଂ ମୂଲ୍ୟବୋଧକୁ ନିଜ ସହିତ ଅନ୍ତର୍ଭୁକ୍ତ କରିଥାନ୍ତି, ବାପାଙ୍କ ସହ ଚିହ୍ନଟ ହୋଇଥାନ୍ତି। କରି କ'ଣ ନିଜ ସହ ଅନ୍ତର୍ଭୁକ୍ତ କରି ବାପାଙ୍କ ସହ ଚିହ୍ନଟ ହୋଇଥାନ୍ତି। ସେତେବେଳେ ଆଡ଼ିପାଲ ଦ୍ୱନ୍ଦ୍ୱର ସମାଧାନ ହୋଇଥାଏ। ସେହିପରି ବାଳିକାମାନେ ମଧ୍ୟ ପିତାଙ୍କ ପ୍ରତି ଥିବା ଇଚ୍ଛା ବାସନାକୁ ଦୂର କରି ମାଆଙ୍କର ବ୍ୟବହାର ଭାବବୃତ୍ତିକୁ ତାଙ୍କ ସହ ଚିହ୍ନଟ କରି ସେମାନଙ୍କର ପିତୃକନ୍ୟା ଦ୍ୱନ୍ଦ୍ୱକୁ ସମାଧାନ କରିଥାନ୍ତି। ଗୋଟେ ସାମାଜିକ ଶିକ୍ଷଣ ତତ୍ତ୍ୱ। ଏହି ତତ୍ତ୍ୱ ଦର୍ଶାଇଥାଏ ଯେ ଛୁଆ ହସ୍ପିଟାଲ ଛାଡ଼ିବା ପୂର୍ବରୁ ହିଁ ସ୍ତ୍ରୀ ପୁରୁଷ ଭେଦ ଭିତ୍ତିକ ଧାରଣା ଜଣାପଡ଼ି ଯାଇଥାଏ। ପୁଅ ଝିଅ ଯେତେବେଳେ ବଡ଼ ହୁଅନ୍ତି, ସେତେବେଳେ ସେମାନଙ୍କୁ ଭିନ୍ନ ଭିନ୍ନ ଭାବେ ଉପଲବ୍ଧ କରାଯାଇଥାଏ। ଯୌନ ଗତାନୁଗତିକ ଅନୁସାରେ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ। ସାମାଜିକ ବୋଧଶକ୍ତି ସଂକ୍ରାନ୍ତ ତତ୍ତ୍ୱ। ଏହି ତତ୍ତ୍ୱ ଦର୍ଶାଇଥାଏ ଯେ ପିଲାମାନେ ସକ୍ରିୟ ଭାବୁକ ଅଟନ୍ତି ଏବଂ ସେମାନେ ଘଟଣା ଗୁଡ଼ିକର ଯେଉଁପରି ଭାବରେ ରୂପରେଖ ଗଠନ କରିଥାନ୍ତି, ଠିକ୍ ସେହି ଉପାୟରେ ଲିଙ୍ଗର ରୂପରେଖ ଗଠନ କରିଥାନ୍ତି। ତାର ଗୋଟେ ସାଂସ୍କୃତିକ ସଞ୍ଚରଣ ବା ସ୍ଥାନାନ୍ତରଣ ତତ୍ତ୍ୱ। ଏହି ତତ୍ତ୍ୱ ଦର୍ଶାଇଥାଏ ଯେ ଲିଙ୍ଗ ପରିଚୟ ଶିକ୍ଷଣର ଏକ ମନ୍ଥର ପ୍ରକ୍ରିୟା।
ମାଧ୍ୟମରେ ଲାଭ ହୋଇଥାଏ, ଯାହାକି ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। ଶିଶୁର ତାତ୍ପର୍ଯ୍ୟପୂର୍ଣ୍ଣ ଅନ୍ୟମାନେ ହେଲେ ପିତାମାତା, ସାଙ୍ଗସାଥି, ଶିକ୍ଷକ, ବିଦ୍ୟାଳୟ। ଜନ୍ମ ଆରମ୍ଭରୁ ହିଁ ବିଭିନ୍ନ ଉପାୟରେ ସେମାନଙ୍କର ଲିଙ୍ଗ ପରିଚୟକୁ ବିକଶିତ କରିବାକୁ ଶିଶୁମାନଙ୍କୁ ସାହାଯ୍ୟ କରାଯାଇଥାଏ। ସାଧାରଣତଃ ବାଳିକା ଛୁଆମାନଙ୍କୁ ଗୋଲାପ ରଙ୍ଗ ଏବଂ ବାଳକ ଛୁଆମାନଙ୍କୁ ନୀଳ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଇଥାଏ। ବାଳକ ଓ ବାଳିକାମାନଙ୍କର କୋଠରୀ ଗୁଡ଼ାକ ମଧ୍ୟ ଭିନ୍ନ ଭିନ୍ନ ଭାବେ ସଜ୍ଜିତ ହୋଇଥାଏ। ଏପରିକି ବାଳକ ଓ ବାଳିକାମାନଙ୍କୁ ଭିନ୍ନ ଭିନ୍ନ ଖେଳଣା ମଧ୍ୟ ଦିଆଯାଇଥାଏ। ବାଳକମାନଙ୍କୁ ବନ୍ଧୁକ, ଗାଡ଼ି ଇତ୍ୟାଦି ଯାନ୍ତ୍ରିକ ଜିନିଷର ଖେଳଣା ଯାଉଥିବା ବେଳେ ବାଳିକାମାନଙ୍କୁ କଣ୍ଢେଇ, ପାରିବାରିକ ଖେଳନା, ରୋଷେଇ ସାମଗ୍ରୀ ଇତ୍ୟାଦି ଯୋଗାଇ ଦିଆଯାଇଥାଏ। ଶ୍ରେଣୀ ବିଭାଗ ତତ୍ତ୍ୱ। ଏହି ତତ୍ତ୍ୱ ଦର୍ଶାଇଥାଏ ଯେ ପିଲାମାନେ ସକ୍ରିୟ ଭାବେ ଲିଙ୍ଗ ପରିଚୟ ଭୂମିକାକୁ ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। 18 ମାସରୁ 3 ବର୍ଷ ବୟସ ମଧ୍ୟରେ ପିଲାମାନେ ନିଜକୁ ବାଳକ କିମ୍ବା ବାଳିକା ଭାବେ ଅଭିହିତ ବା ପରିଚିତ କରିଥାନ୍ତି। ନିଜକୁ ପରିଚିତ କରିସାରିଲା ପରେ ସେମାନେ ନିଜ ପ୍ରସ୍ଥିତି ସହ ଅନୁରୂପ ବ୍ୟବହାରକୁ ଗ୍ରହଣ କରିଥାନ୍ତି।